ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର୍ ଝୁଟି ଦେଖିକିନା ତ ଜାନି ଯାଇଥିବେ ମୁଇଁ ଆଜ କାଇଁଥିର ବ୍ଲଗିଂ କରୁଛେଁ। ଅବଭିୟସଲି ଆମର ମାଣବସା ଗୁରୁବାରର। ଏଇ ଝୁଟି ଦେଖିକିନା ବି ଜାଣି ଯାଇଥିବେ, ଏଇଟା ଶ୍ରୀଯନ୍ତ୍ର ଏ, ମା ଲକ୍ଷ୍ମୀଙ୍କର ଯନ୍ତ୍ର। ଆଉ ଝିଅ ଥିଲେ ଭାଗ୍ୟ ଥିଲେ ଝିଅ ମିଲ୍ସି ଯେନ୍ କହେସନ୍ ନା, ଏଇଟା ଏ। ଦେଖନ୍ତୁ, ଏଇଟା ମୋର୍ ଝିଅମାନେ ଲେଖିଛନ୍ ଝୁଟି। କିଛି ମୁଇଁ ଲେଖିଛେଁ, କିଛି ସେମାନେ ଲେଖିଛନ୍। ଏବେ ଚାଲୁନ୍, ମୋର୍ ପୂଜା ମୁଇଁ ଟିକେ ଦେଖାବି। ବାହାରେ ରହିକିନା ମୁଇଁ ଇନର୍ ବି କିଛି ଶିଖିକିନା, ମିକ୍ସ କରିକିନା, ଆମର୍ ଇନର୍ ମିଶି କରିକିନା ମୁଇଁ କରସି ଆକ୍ଚୁଆଲି। ସୋ ଏଇଟା ମୁଇଁ ବାହାରେ ଆକ୍ଚୁଆଲି ଷ୍ଟାର୍ଟିଂ ଲକ୍ଷ୍ମୀ ମାକେ ଆବାହନ କରସନ୍ ଏଠାନେ, ମାନେ ତାଙ୍କର କେନ୍ସି ବି ପୂଜା କଲେ ଇନେ ଏନ୍ତା ବାହାରେ ମାନେ ସବୁ ପ୍ରସାଦ ଟିକେ, ଦୀପ ଧୂପ ଆଲତି ସବୁ ଦେଇକିନା ତାଙ୍କେ ଆବାହନ କରିକିନା ଭିତରେକେ ଡକା ହେସି। ସୋ ମୁଇଁ ମୋତେ ଭଲ୍ ଲାଗ୍ସି ତାଙ୍କର ଇ ପ୍ରୋସେସ୍, ସୋ ମୁଇଁ ଏଇଟା ହିଁ ଫଲୋ କରସି ଏଠାନେ। ମୁଇଁ ପୂଜା ତ ମୋର୍ ପାପାଙ୍କର୍ନୁ ଶିଖିଛେଁ, କିନ୍ତୁ ହେଲେ ବି ମାନେ ମୁଇଁ ଘରେ ବେଶୀ ନି ରହି ହଷ୍ଟେଲରେ ବେଶୀ ରହିଛେଁ, ତ ମୁଇଁ ବାହାରୁ ବି ବହୁତ ମାନେ ବାହାରେ ଦେଖିକିନା ଇନେ ଆସିକିନା ସାଉଥ୍ରେ ଟିକେ ବହୁତ ବଢ଼ିଆ ପୂଜା କରାହେସି। ସୋ ସବୁ ମିଶା ସୁଝା କରିକିନା ମାନେ ମୁଇଁ ଶିଖିଛେଁ। ମୋତେ ଯେନ୍ଟା ବହୁତ ଭଲ୍ ଲାଗ୍ସି, ମୁଇଁ ସେଇଟା ଫଲୋ କର୍ସି ଆଉ ସେଇଟା ମୋର୍ ପୂଜାରେ ମୁଇଁ ମିଶାବାର୍ ଲାଗି ଚେଷ୍ଟା କର୍ସି। ସୋ ଏଇଟା ମୁଇଁ ବାହାରେ ଏଖେନ୍ ଆବାହନ କରୁଛେଁ, ଆପଣ ଦେଖୁଥିବେ। ଆବାହନ ପରେ ପୂଜା କରବାର ସମୟ ଆସିଗଲା। ଯେନ୍ତା ଆମେ କଳସ ସ୍ଥାପନା କରସୁଁ ଲକ୍ଷ୍ମୀ ମାଙ୍କର ସାମ୍ନାରେ, ମୁଇଁ ହେନ୍ତା କଳସ ସ୍ଥାପନା କରିକିନା ସବୁ ଠାକୁରଙ୍କେ ଫାର୍ଷ୍ଟ ଆବାହନ କରସି, ଯେନ୍ତା ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଆଉ ଫୁଲ, ଚନ୍ଦନ, ସିନ୍ଦୁର ଯେନ୍ତା ଦିଆହେସି, ପ୍ରପର୍ ହେନ୍ତା ୱେରେ ମୁଇଁ ବି ପୂଜା କରସି। ମୁଇଁ ଆକ୍ଚୁଆଲି ମୋର୍ ପାପାଙ୍କର୍ନୁ ସବୁ ପୂଜା ଶିଖିଛେଁ। ମୁଇଁ ତ ଟିକେ କମ୍ ଶ୍ଲୋକ କହେସି। ମୋ ପାପା ଆକ୍ଚୁଆଲି ପୁରା ସେ ବ୍ରାହ୍ମଣ ଲେଖେ ବହି ବହୁତ କିଣିଛନ୍ ଆଉ ସବୁ ଫଲୋ କରସନ୍। ଏଖେନ୍ ଆବାହନ କଲା ପରେ ଏଖେନ୍ ଲକ୍ଷ୍ମୀ ମାଙ୍କେ, ମିନ୍ସ ତାଙ୍କର ପୂଜା କରବାର ଟାଇମ୍, ତାଙ୍କେ ସ୍ନାନ କରାସି। ଯେନ୍ତା ମାନେ ମୁଇଁ ଇନର୍ ମନ୍ଦିର ଅଛି ଦେଖିଛେଁ, ସେମାନେ ମାନେ ବ୍ରାହ୍ମଣ ମାନେ ପ୍ରପର୍ ଗୁଟେ ଗୁଟେ ମାନେ ଯେନ୍ତା ହଳଦୀ, କୁମକୁମ, ଚନ୍ଦନ, ତାପରେ ଦହି, କ୍ଷୀର, ପଇଡ଼ ପାଣି, ସମୁଦ୍ର ପାଣି, ଏନ୍ତା ସବୁ ସିଙ୍ଗଲ୍ ସିଙ୍ଗଲ୍ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଦେସନ୍। ମୁଇଁ ସବୁଟା ତ ଅଲଗା ଅଲଗା ଦେସି, ଯେନ୍ତା ହଳଦୀ, ଚନ୍ଦନ, ସିନ୍ଦୁର, ବଟ୍ ଖାଲି ଦହି, ମହୁ, ଘିଅ ଏସବୁ ପଞ୍ଚାମୃତ ତିଆରି କରିକିନା ଗୋଟେ ସାଙ୍ଗରେ ମୁଇଁ ଗଧେଇ ଦେସି ଠାକୁରଙ୍କେ। ଆପଣ ଦେଖୁଥିବେ, ମୁଇଁ ଏବେ ପଞ୍ଚାମୃତ, ଏଇଟା ପଞ୍ଚାମୃତ ତାଙ୍କ ଉପରେ ଦେଉଛେ, ଠାକୁରଙ୍କ ଉପରେ, ଲକ୍ଷ୍ମୀ ମାଙ୍କ ଉପରେ, ଗଣେଶଜୀଙ୍କ ଉପରେ। ଆଉ ତାପରେ ଶୁଦ୍ଧ ଜଳରେ ସ୍ନାନ କରବାର୍ ଲାଗି ସ୍ନାନ କରି ସାରିକିନା ବସ୍ତ୍ର ଦାନ ଯେନ୍ ଥିସି, ମୁଇଁ କାଁ କର୍ସି, ୟା ତ ମୁଇଁ ନିଜେ କିଣିକିନା ବନାସି। ଆକ୍ଚୁଆଲି ମୋତେ ବହୁତ ଭଲ୍ ଲାଗ୍ସି ଠାକୁରଙ୍କ ଲାଗି ମୁଇଁ ନିଜେ କିଣିକିନା ବନାସି, ଯେନ୍ତା ଆମେ ପିନ୍ଧସୁଁ, ମୋତେ ହେନ୍ତା ପିନ୍ଧାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏଇଟା ବି ମୁଁ ମୋ ପାପାଙ୍କର୍ନୁ ହିଁ ଶିଖିଛେଁ ଆକ୍ଚୁଆଲି। ସେ ପୁଅ ହେଲେ ବି ବହୁତ ବଢ଼ିଆ ପୂଜା କରସନ୍ ବ୍ରାହ୍ମଣ ଟାଇପ୍ର। ସୋ ଏବେ ଲକ୍ଷ୍ମୀ ମାଙ୍କର ସ୍ନାନ ସରିଲା, ମୁଇଁ ତାଙ୍କେ ଏବେ ବସ୍ତ୍ର ଦାନ କରୁଛେଁ। ମାନେ ଦାନ ଆଉ କାଣା ମୁଇଁ କରବି କି, ମାନେ ବସ୍ତ୍ର ପିନ୍ଧଉଛେଁ। ମୋତେ ବହୁତ ଭଲ୍ ଲାଗ୍ସି ଲକ୍ଷ୍ମୀ ମାଙ୍କେ ଶାଢ଼ୀ ପିନ୍ଧାବାର୍ ଲାଗି। ମୋର୍ ଇଷ୍ଟଦେବୀ ହିଁ ହଉଛନ୍ ମୋର୍ ଲକ୍ଷ୍ମୀ ମା ଏକା। ମୋତେ ବହୁତ ପସନ୍ଦ। ଗୁରୁବାର ଦିନ ମୋତେ ଲାଗ୍ସି ମାନେ ଭାଗ୍ୟ ଥିଲେ ହିଁ ମାନେ ଏନ୍ତା ମୌକା ମିଲ୍ସି ପୂଜା କରବାର୍ ଲାଗି। ମୋତେ ବହୁତ ଭଲ୍ ଲାଗ୍ସି ମା'ଙ୍କେ ସଜାବାର୍ ଲାଗି, ତାଙ୍କେ ଶାଢ଼ୀ ପିନ୍ଧାବାର୍ ଲାଗି, ତାଙ୍କେ ପୂଜା କରବାର୍ ଲାଗି। ତାଙ୍କେ ବସ୍ତ୍ର ପିନ୍ଧି ସାରିଲା ପରେ ମୁଇଁ ତାଙ୍କ ଖଟୁଳି ତାଙ୍କେ ରଖିକିନା ଫିର୍ ଯେନ୍ତା ଆମେ ଚନ୍ଦନ ସିନ୍ଦୁର, ଅର୍ଘ୍ୟ, ଚନ୍ଦନ, ସିନ୍ଦୁର ଏନ୍ତା ଦେସୁଁ, ହେନ୍ତା ମୁଇଁ ବି ହେନ୍ତା ହିଁ ଦେସି।
ପ୍ଲସ୍ ତାଙ୍କେ ଦୁବ ଗ୍ରାସ ଦେବା ଲାଗି କେବେ ବି ନି ଭୁଲେ। ପ୍ଲସ୍ ମୁଇଁ ଆଉ ଗୋଟେ ଇନେ ଜିନିଷଟା ଜାଣିଛେ ଯେ ଗଣେଶଜୀଙ୍କର ଦୁବ ଗ୍ରାସ ହିଁ ବହୁତ ପସନ୍ଦ, ବହୁତ ପ୍ରିୟ। ସୋ ମୁଇଁ ଗଣେଶଜୀଙ୍କେ ବି କେବେ ଦେବାର୍ ଲାଗି ନି ଭୁଲେ ଦୁବ ଘାସ ଆଉ ଲକ୍ଷ୍ମୀ ମାଙ୍କେ ବି। ଆକ୍ଚୁଆଲି ଗଣେଶଜୀଙ୍କେ ବହୁତ ପସନ୍ଦ, ତାଙ୍କର ପ୍ରିୟ ହିଁ ଦୁବଗ୍ରାସ ଏ। ମୁଇଁ ଏଇ କଥାଟା ଇନେ ଆସିଲା ପରେ ଜାଣିଲି। ଆକ୍ଚୁଆଲି ଗୋଟେ ପୂଜାରେ ମୋତେ ଗୋଟେ ଅଙ୍କଲଟେ କହିଥିଲେ ଯେ ମିନ୍ସ ଦୁବଗ୍ରାସଟା ଗଣେଶଜୀଙ୍କର ବହୁତ ପ୍ରିୟ ଏ ବୋଲିକିନା। ମୁଇଁ ଆକ୍ଚୁଆଲି ହଷ୍ଟେଲରେ ପଢ଼ିଛେ ନା, ତ ଏସବୁ ପୂଜା ପାଠ ଟିକେ ଏତେ ଆଟେଣ୍ଡ ନି କରି ମୁଁ ଜାଣିନି। ମୋର ସ୍କୁଲଟା ମିଶନାରୀ ସ୍କୁଲ ଥିଲା, ସୋ ଏନ୍ତା। ଆଉ ଏଇଠାନେ ଆଉ ଗୋଟେ ଜିନିଷ ମୁଇଁ ଜାଣିଛେ, ଏଇଠାନେ ଲକ୍ଷ୍ମୀ ପୂଜା କଲେ ମାତ୍ରକେ ହିଁ ସେମାନେ ତାଙ୍କର ସବୁ ଅଳଙ୍କାର ମାନେ ଲକ୍ଷ୍ମୀ ମାଙ୍କେ ପିନ୍ଧାସନ୍। ସୋ ମୋତେ ସେଇଟା ବି ଭଲ ଲାଗ୍ସି। ଲକ୍ଷ୍ମୀ ମା ଆମକେ ଦେସନ୍ ମାନେ ଆମେ ବି ତାଙ୍କେ ସଜାମା। ସୋ ମୁଇଁ ଯେତେବେଲେ ପୂଜା କର୍ସି, ଏଇଟା ମୁଇଁ ଅଁଲା ଡାଲ ଦେଲି। ଯେତେବେଲେ ମୁଇଁ ପୂଜା କର୍ସି, ମୁଇଁ ବି ମାଙ୍କେ ଟିକେ ସୁନା, ମୁଇଁ ବି ମୋର୍ ଖଟୁଳିରେ ଯେନ୍ତା ଆମ ସାଇଡ଼୍ରେ ରଖ୍ସନ୍ କଉଡ଼ି, ଶ୍ରୀଯନ୍ତ୍ର, ମୁଇଁ ବି ହେନ୍ତା ରଖିଛେଁ। ବଟ୍ ଆମର ଆଡ଼େ ଧାନ ଚାଉଳ ରଖ୍ସନ୍। ସୋ ଇନେ ତ ଧାନ ଚାଉଳ ନାଇଁ ବୋଲେ ମୁଇଁ କାଇଁ କର୍ସି, ପଇସା ହିଁ ରଖ୍ସି। ଆଉ ଯେନ୍ତା ନର୍ମାଲି ଆମେ ପୂଜା କର୍ସୁଁ, ହେନ୍ତା ଧୂପ, ଦୀପ, ନୈବେଦ୍ୟ, ଫୁଲ, ଚନ୍ଦନ, ସିନ୍ଦୁର ଦେଇକିନା ପୂଜା କର୍ସି। ମୁଇଁ ମାଆଙ୍କର ପ୍ରସାଦ ବି ଅଁଳା ଡାଲରେ ହିଁ ଚଢ଼ାସି ଆକ୍ଚୁଆଲି। ଯେନ୍ତା ଠାକୁରଙ୍କର ତୁଳସୀରେ, କେନ୍ ଠାକୁରଙ୍କର ଫୁଲରେ ଚଢ଼ା ହେସି, ଅଁଲା ଡାଲ ଥି ମାଆଙ୍କର ଚଢ଼ା ହେସି। ତାଙ୍କର ବହୁତ ପ୍ରିୟ ଏ ଅଁଲା ଡାଲଟା। ସୋ ତାଙ୍କେ ଦେସି ବି ମୁଇଁ ତାଙ୍କ ଖଟୁଳିରେ, ଆଉ ତାଙ୍କର ପ୍ରସାଦ ବି ମୁଇଁ ଅଁଲା ଡାଲରେ ହିଁ ଚଢ଼ାସି। ଅଁଲା ପତ୍ର, ଅଁଲା ଡାଲ, ଯାହା ଯାହା ବି କହୁନ୍। ପ୍ରସାଦ ଆଉ ସବୁ ଶ୍ଲୋକା ବହି ପଢ଼ି ସାରିଲା ପରେ ତାଙ୍କର ମହାଲକ୍ଷ୍ମୀ ଷ୍ଟକମ୍, ଅଷ୍ଟଲକ୍ଷ୍ମୀ ସ୍ତୋତ୍ରମ୍, ଯେତିକି ମୋତେ ଜଣା ଅଛି, ଶ୍ରୀ ସୁକ୍ତମ୍,